ହେଲା ହେଲା ହେଲା, ସଞ୍ଜୟ କରିବ ଖେଳ, କରିବ ଖେଳ ଖୁଲ୍ଲମ ଖୁଲ୍ଲମ ଖୁଲ୍ଲା। ମୁଁ ସଞ୍ଜୟ, ମୁଁ ସଞ୍ଜୟ ଭୋଳ, ଯୁଆଡ଼େ ଯୁଆଡ଼େ ଯିବି ବାଜିବ ବାଜିବ ଢୋଳ। ହଁ ଆଜ୍ଞା, ସଞ୍ଜୟ ଭୋଳ, ଟୁନିଆ, ହୀଣା ପଣ୍ଡା, ପହିଲି, ବୁଲୁ ବିଶ୍ୱାଳ, କୁନା ମାମା ଓ ଅନେକ ଅନେକ ସହ କଳାକାରଙ୍କୁ ପୁଞ୍ଜି କରି ଲଖନପୁର ଅନ୍ତର୍ଗତ ସାହାଜ ବାହାଲ ଖେଳ ପଡ଼ିଆରେ ରାଜ କରୁଛି ରାଜନନ୍ଦିନୀ। ଏଠି ମଞ୍ଚ ହସୁଛି, କାନ୍ଦୁଛି, ନାଚୁଛି। କେତେବେଳେ ସଞ୍ଜୟର ମହାବଳ ଗର୍ଜନ ତ କେତେବେଳେ ଟୁନିଆର ଇମୋସନାଲ ସିନ୍ରେ ଆଖିରେ ଲୁହ ଝରୁଛି ଦର୍ଶକଙ୍କର। କେତେବେଳେ ହୃଦୟସ୍ପର୍ଶୀ ଗୀତର ମୂର୍ଚ୍ଛନା ସହିତ ଜୀବନ୍ତ ଅଭିନୟର ଅଠାରେ ବାନ୍ଧି ଦେଇଛନ୍ତି ଏଠାକାର। ବିଗତ ଦିନରେ ଅପେରାର ଗୋଟାଏ ସ୍ୱତନ୍ତ୍ର ଆକର୍ଷଣ ଥିଲା। ରାତି ତମାମ ଉଜାଗର ରହି ପରିବାର ବର୍ଗ ସହିତ ଲୋକେ ବଡ଼ ଖୁସିରେ ଏବଂ ସଉକରେ ଦେଖୁଥିଲେ ଏହି ଅପେରା। କିନ୍ତୁ ପରବର୍ତ୍ତୀ ସମୟରେ ଅପେରାରେ ଲୋକେ ଆଉ ଦେଖିବେ ବୋଲି ଅଶ୍ଳୀଳତା ଏବଂ ଦୃଶ୍ୟଗୁଡ଼ିକୁ ହିଂସାତ୍ମକ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବାର ନୂଆ ଫର୍ମୁଲା ବ୍ୟବହାର କରୁଛନ୍ତି ସେମାନେ। ସେଥିପାଇଁ ତ ଅପେରା ଦେଖିବା ପାଇଁ ନିଜକୁ ଘୃଣା ଲାଗୁଥିଲା।
କାନରେ ଯାଇ ବାଜିବା ଦରକାର। କାନ୍ଦ ଲକ୍ଷ୍ମୀ, ଆହୁରି ଜୋରେ କାନ୍ଦ, ପୁତ୍ର ସ୍ନେହରେ।
ମୁଁ ବି ଜଣେ କଳାକାର, କିନ୍ତୁ ଅଶ୍ଳୀଳତା ଓ ସମାଜକୁ ବିରୋଧାତ୍ମକ ବାର୍ତ୍ତାବାହୀ ଅପେରା ପ୍ରତି ମୋର ଘୃଣା ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ରାଜନନ୍ଦିନୀରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ରାଜନନ୍ଦିନୀର ଯାତ୍ରା ନାୟିକା ଟୁନିଆଙ୍କର ହୃଦୟସ୍ପର୍ଶୀ ଅଭିନୟ, ନିଜର ସ୍ୱତନ୍ତ୍ର ସଂଳାପ କହିବାର ଶୈଳୀ ଓ ପରିପକ୍ୱ ବାସ୍ତବ ଧର୍ମୀ ଅଭିନୟ ଦର୍ଶକମାନଙ୍କୁ କେବଳ ଯେ ବାନ୍ଧି ରଖୁଛି ତାହା ନୁହେଁ, ମଞ୍ଚ ତଳେ କନ୍ଦେଇ ଦେଉଛି। ଏହି ଅପେରା ପାର୍ଟିର ଅନ୍ୟାନ୍ୟ କଳାକାର ମଧ୍ୟ ଚମତ୍କାର ଅଭିନୟ କରୁଛନ୍ତି। ଆଉ ଏମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟିଏ ନୂଆ ଶୀର୍ଷକୁ ସ୍ପର୍ଶ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନୁରୋଧ ଯେ ଥରେ ଯେ ଦର୍ଶକ ଅପେରା ଦେଖୁଛନ୍ତି, ଯେଉଁମାନେ ଅପେରା ପ୍ରତି ତାଙ୍କର ସ୍ନେହ ମମତା ଅଛି, ନିଶ୍ଚିତ ଥରେ ରାଜନନ୍ଦିନୀ ଅପେରା ଦେଖନ୍ତୁ, ଭଲ ଲାଗିବ, ପଇସା ଅସୁଲ ହେ।
ଆରେ, ଘଟଣା ଯେତେ ବଢିବ, ଗୀତା ଆମର ସେତିକି ବଦନାମ ହବ। ତାପରେ ତା ଜୀବନ, ତା ଭବିଷ୍ୟତ କଣ ହବ, ତା ଅବସ୍ଥା?
ବାଲୋ ଭାଇ ବା! କେତେ ଭଲ କଥା କହୁଛ। ଗୋଟେ ଧର୍ଷିତା ଭଉଣୀର ଭାଇ ତା ଭଉଣୀର ଭବିଷ୍ୟତ ଚିନ୍ତା କରି ତାକୁ ଚୁପ୍ ରହିବାକୁ ଉପଦେଶ ଦଉଛି। ସାବାସ ତୋ ବିଚାରଧାରାକୁ। ହଜାରେ ନମସ୍କାର ତୋ ଭାଇ କୋଟି କୋଟି ପ୍ରଣାମ ତୋତେ।
ତମ ଏ ଆଶ୍ରମ ରୂପୀ ସାରା ଜଙ୍ଗଲଟାକୁ ମଶାଣି ସଜେଇ ଦବ ସେ, ମଶାଣି, ମଶାଣି ସଜେଇ ଦବ।
ହରି ଓମ୍ ଦର୍ଶକ। ହଁ, ସବୁ ଓପାଡ଼ି ପକେଇବୁ। ୟାର ତ ଘର ଦ୍ୱାର ବାପା ମାର ଠିକ ଠିକଣା ନାହିଁ, ଆସିକି ଫୁଟାଣି କଥାବାର୍ତ୍ତା କରୁଛୁ। ବାବା ଚାହିଁଥିଲା ଏଇଠି ତ।
ଚାହିଁଥିଲେ ହୁଆ, ଗୋଟାଏ ମିନିଟ ଭିତରେ ଏଇଟାକୁ ମୁଁ ଧ୍ୱଂସ କରିଦେଇଥାନ୍ତି। ହେଲେ ହଠାତ୍ ତାକୁ ଦେଖିଲା ମାତ୍ରେ କାହିଁକି କେଜାଣି ମୋ ଗର୍ବ ଦମ୍ଭ ସବୁ କିଛି ଆସ୍ତେ ଆସ୍ତେ ସ୍ତବ୍ଧ ହେଇଗଲା।
ହଁ, ହେଲା ବାବା, ଆଜି ତା ବେଳା ଭଲ ଥିଲା, ସେ ଚାଲିଗଲା। ଆଉ ଦିନେ ହବନି ପଡିବନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ ବାବା, ଅନେକ ଭକ୍ତ ଆପଣଙ୍କ ଦର୍ଶନ।